ହା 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 ହା, ମୁଁ ହଉଛି କରୋନା, ମତେ ସମସ୍ତେ ଡର। ହା ହା ହା, ମୋ ଯୋଗୁ କେତେ କୁଆଡେ ଲକଡାଉନ ହେଇଗଲା, ଗାଁ ଗହଳି କଣ କଣ ହେଇଗଲା, କଣ ଥିଲା ସହର କଣ ହେଇଗଲା, ଗାଁ ଆଡେ ସବୁ ମରୁଡି ପଡିଗଲା, ଲୋକମାନେ କେତେ କୁଆଡେ ମରିଗଲେ। ହା ହା ହା।
ମୁଁ ହେଉଛି ରୋଗ ନାଁରେ ଖଳନାୟକ, କାରଣ ମୁଁ ସବୁ ରୋଗଠୁ ମୁଁ ପ୍ରଥମରେ ବହୁତ ବର୍ଷ ରହିଲି, କାରଣ ମୁଁ ହେଉଛି ଏକ ମହାନ ରୋଗ।
ତୁ ସିନା ଆଉ ସବୁ ଦେଶରେ କେତେ କଣ କରିଦେଲୁ, କିନ୍ତୁ ମୁଁ ଭାରତରେ ଥିଲା ପର୍ଯ୍ୟନ୍ତ ତୁ ଭାରତରେ କିଛି କରିପାରିବୁନୁ।
ହା ହା ହା, କ'ଣ କହିଲୁ? ତୁ ଥିଲା ପର୍ଯ୍ୟନ୍ତ ମୁଁ ଭାରତରେ କିଛି କରିପାରିବିନି? ତୁ ବୋଧେ ଭୁଲି ଯାଉଛୁ ମୁଁ କିଏ। ମୁଁ ହେଉଛି କରୋନା, ଜାଣିପାରୁଛୁ ତ? ମୋ ସର୍ଟ ନେମ୍ ହେଉଛି କୋଭିଡ଼-19। ମୁଁ ଯଦି ଭାରତକୁ ଗଲି, ଗୋଟି ଗୋଟି କରି ସମସ୍ତେ ମରିବେ, ବୁଝିଲୁ?
ତୁ କଣ ଭାବୁଛୁ ଆମ ଦେଶ ଏତେ ଦୁର୍ବଳ? ଆମ ଦେଶରେ ସାଇଣ୍ଟିଷ୍ଟ ଏତେ ପୁରା ଖୁନ୍ଦି ହେଇକି ଅଛନ୍ତି। ଆମ ଦେଶର 5 ବର୍ଷ ଛୁଆ ବି ଗୋଟେ ସାଇଣ୍ଟିଷ୍ଟ ହେଇଗଲାଣି। ଏତେ ଡୋଜ ଇଞ୍ଜେକ୍ସନ ପୁରା ତିଆରି ହେଇକି ଅଛି। ତୁ ଖାଲି ଆସେ, ଆମେ ପୁରା ଶକ୍ତ ହେଇକି ଅଛୁ।
ହା ହା ହା, ହଉ ହଉ, ଦେଖିଦବା।
କଣ କିରେ କରୋନା, କଣ ସବୁ ଉପାୟ ଦଉ ବୋଲିକା କହୁଥିଲୁ, କଣ କିଛି କରିପାରିଲୁନୁ?
ଆରେ ହେ, ମୁଁ କ'ଣ କରିବି? ମୋଦିକୁ ମୁଁ କ'ଣ କଥା କହିବି? ଆରେ ମାନେ ୟାଙ୍କ ଦେଶରେ ତ ଲୋକମାନେ ଖାଲି ମାସ୍କ ସାନିଟାଇଜର ଖାଲି ଖୁନ୍ଦି ଦେଇ ଯାଉଛନ୍ତି। ମୁଁ କାହାକୁ କେମିତି ମାରିବି? ହେ ହେ, ମୁଁ ତାକୁ କିଛି କରିପାରିବିନି। କ'ଣ କହିବି, କ'ଣ କହିବି, କ'ଣ କହିବି?
କଣ କିରେ ଭାବୁଛୁ? ତତେ ମୋ ଦେଶକୁ ଆସିଲେ ବାଡ଼େଇ ବାଡ଼େଇକି ଦେଶରୁ କାଢିବି।
ହା ହା ହା, କ'ଣ ଭାବୁଛୁ ମୁଁ କିଛି କରିପାରିବିନି? ମୁଁ ଟିକେ ବ୍ରେକ୍ ନେଇଛି। ଯଦି ମୁଁ କିଛି ନ କରିପାରିବି, ମୋ ଭାଇକୁ ଡାକିବି, ଏକାଳେ ଦି ଭାଇ ମିଶିକିରି ଖେଳ କରିବୁ।
କଣ କିରେ, ତୋ ଭାଇ କିଏ? ଆରେ ତୁ କହିଦେବୁ ତା ମୋଦି ସହିତ ସେ ଲଢ଼ିବ। ଆରେ ଆମ ଦେଶରେ ଏତେ ଲୋକ ଅଛନ୍ତି, ତୋ ଭାଇ କଣ, ତୋ 14 ପୁରୁଷ ଆସିଲେ ବି କିଛି କରିପାରିବେନି।
ଆରେ ତୁ ମୋ ଭାଇକୁ ଜାଣିନୁ ବୋଧେ। ମୋ ଭାଇ ନାଁ ହେଉଛି ଓମିକ୍ରନ୍। ସିଏ ନା କ'ଣ କରୁଛି କହିଲୁ? ଚାଇନାରେ ଅଛି। ମୁଁ ତାର ଟିକେଟ୍ ଭଡ଼ା କରିଦେଇଛି ଏରୋପ୍ଲେନ୍ରେ। ସେ ଆଜି ବସିବ ରାତିରେ, ସେ କାଲି ସକାଳୁ ଆସିକି ପହଞ୍ଚିବ। ତାପରେ ଶହେ ଶହେରେ ନାମ ନେବ ସବୁ।
ଆରେ ତୋର କେତେ ଭାଇ, କେତେ ଭାଇ ରଖିଛୁ ବୋଲି ଡାକିଲୁ? ମୁଁ ଏକୁଟିଆ ସିଙ୍ଗଲ ଟୋକା। ଯାହାକୁ ଡାକିବା କଥା ଡାକେ, ତାଙ୍କୁ ମୁଁ ମୋରି ନାଁରେ ସେମାନେ ଭୟ କରିକି ମୁତି ଦେବେ ସେ ପ୍ୟାଣ୍ଟରେ।
ଆରେ ପ୍ୟାଣ୍ଟ କ'ଣ, ଆମେ ଚଡ଼ି ପିନ୍ଧୁଛୁ।
ତୁ କଣ ଫୋନ କରିବୁ? ମାନେ ମୋ ଗୋଟେ ଫୋନରେ ମୋ ସାଇଣ୍ଟିଷ୍ଟ ମାନେ ଆସିବେ। ତୁ ଏନେ ଯୋଉ ଉଡୁନୁ, ତତେ ଭିଡ଼ିକି ଆଣିକି ତଳେ ପକେଇବେ। ତୁ କିଏ କିରେ, ମୋ ଏରିଆରେ କେମିତି ପାଦ ଦେଲୁ ତୁ?
ହା ହା ହା, ଆରେ ତୁ ଜାଣିପାରୁନୁ ବୋଧେ, ମୁଁ ହେଉଛି କରୋନାର ସାନ ଭାଇ ଓମିକ୍ରନ୍।
ତୁ କଣ ମତେ ଏତେ ଛୋଟ ଦେଖାଯାଉଛୁ?
ଆରେ ତୁ ସିନା ମୋ ଭାଇକୁ ଛାଡ଼ି ଭାରତରୁ ବିଦା କରିଦେଲୁ, ହେଲେ ତୁ ଏବେ ଭାରତବାସୀଙ୍କୁ କହିଦେ ତା ଭାଇ ଓମିକ୍ରନ୍ ଯାଉଛି। ଅନେଇଲୁ, ମୁଁ ଏମିତିଆ ଲୋକଙ୍କୁ ନାମ ଦେବି, ତୁ ଆଖି ଥାଇକି ବି ତୁ ଅନ୍ଧ ହେଇଯିବୁ, ଜାଣିପାରିବୁନି ତୁ ନିଜେ ମୋଦି ନା ଆଉ କିଏ।
ଆରେ ତୋ ଭଳିଆ କେତେ ଆଇଛନ୍ତି, କେତେ ଯାଇଛନ୍ତି। ଏ ଭାରତର ଲୋକମାନଙ୍କର କେହି ବି କେହି ବାଳ ବଙ୍କା କରିନାହାନ୍ତି।
ଆରେ ତୁ ଜାଣିନୁ ବୋଧେ, କେତେ ଦେଶର କେତେ ଲୋକଙ୍କୁ ମୁଁ ପାଣି ପିଆଇ ଦେଇଛି। ତୁ କାହିଁ ଏତେ ଫକ ଫକ ହେଇକି ଡେଉଁଛୁ? ତୁ ଜାଣିନୁ ମୋ ବିଷୟରେ। ମୁଁ ଖାଲି ଯାଏ, ତାପରେ ତୁ ଜାଣିଯିବୁ ମୋ ବିଷୟରେ।
ଆରେ ଭାରତ ହଉଛି ଗୋଟେ ଦେଶ, ଆଉ ସବୁ ହଉଛି ବିଦେଶ। ଆରେ ଭାରତ ଏମିତି ଗୋଟେ ଦେଶ, ଜଡ଼ିବୁଟି ପୁରା ଖୁନ୍ଦା ହେଇକି ଅଛି। ତୋ ବାପା, ଭାଇ, ଦାଦା, ବଡ଼ବାପା ଯାହାକୁ ଡାକିବାର ଅଛି ଡାକେ।
ଆରେ ଦାଦା, ବଡ଼ବାପା, ଜେଜେ, ଅଜୟଙ୍କୁ କାହିଁ ଡାକିବି? ମୁଁ ଉପରେ ଏକୁଟିଆ କାଫି। ତୁ ବୋଧେ ଜାଣିପାରୁନୁ।
ଆରେ ତୋ ବଡ଼ ଭାଇକୁ ତ କୁକୁର ଭଳିଆ ତା ଗାଣ୍ଡିକି ବାଡ଼େଇ ବାଡ଼େଇକି ଦେଶରୁ ବାହାର କଲି। ତୁ ଆଗ ଆମ ଭାରତରେ ଗୋଟେ ପାଦ ପକେଇକି ଦେଖେ, ତାପରେ ବୁଝିବୁ।
ହଉ। ହଉ।
ଆରେ ରୁହ। ରୁହ।
ହଉ, ତୋ କଥା ହେତିକି ଥାଉ।
ରୁହ, ଯାଉଛ କୁଆଡେ?
ଦେଖିଦବା କିଏ କାହାକୁ ମାରୁଛି, କିଏ କାହାକୁ ଛାଡୁଛି।
ଭିଡ଼ିଓଟା ତ ଦେଖିଦେଲ, ଦାନ୍ତଟା ତ ଦେଖେଇଦେଲ, କୁଲୁ କୁଲୁ ତ ହେଇଗଲ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କିଏ କରିବ? ହାତକୁ ବାଡେଇ ବାଡେଇ ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର କର, ଆଉ ବେଲ୍ ନୋଟିଫିକେସନଟାକୁ ବି ଦବେଇ ଦିଅ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ପିଲାମାନେ, ଆଜି ଭୂଗୋଳ ପଢ଼ା ହବ।
ହଉ ସାର୍, ଭୂଗୋଳ ପଢ଼ା ହବ ଆଉ।
କଣ କିରେ, ଚଷମା ପିନ୍ଧିକି ଆଜି ଆଇଛୁ? ଏଇଟା ତମ ଘର ନୁହଁ ଯେ ଚଷମା ପିନ୍ଧିକି ଷ୍ଟାଇଲ୍ ମାରିବାକୁ ଆଇଛୁ।
ହୋ ସାରେ, ଯାହା ପଢ଼ିବା କଥା ତାକୁ ପଢ଼ଉନ, ଏତେ ଡାଇଲଗ କଣ ମାରୁଛ?
ପିଲାମାନେ, ଆଜି ସୌରଜଗତ ବିଷୟଟି ପଢ଼ିବା।
ଆଉ ସାରେ, ସୌରଜଗତ ବିଷୟ କାହିଁ ପଢ଼ା ହେଲା? ପୃଥିବୀ ଜଗତ ବିଷୟରେ ପଢ଼ିଆ ହେଲାନି? ଆମେ ପୃଥିବୀରେ ରହୁଛୁ, ଆମକୁ ସୌରଜଗତରେ ରହୁଛୁ।
ଆରେ ମାଷ୍ଟର, ତୁ ନା ମୁଁ?
ହଉ ସାର୍, ଆଉ ଯାହା ଆପଣଙ୍କ ଇଚ୍ଛା ଆଉ।
ପିଲାମାନେ, ଜାଣିଛ ସୌରଜଗତରେ ଆଠଟି ଗ୍ରହ ଅଛି?
ଆଉ ସାରେ, ସୌରଜଗତରେ ଆଠଟି ଗ୍ରହ କଣ ପାଇଁ ହେଲା? କାହିଁ ନଅଟା ହେଲାନି?
ବହିରେ ଯାହା ଲେଖା ହେଇଛି ନା, ମୁଁ କ'ଣ ବୈଜ୍ଞାନିକ?
ସାରେ, ଆପଣ ବୈଜ୍ଞାନିକ କାହିଁ ହେଲେନି? ଆପଣଙ୍କୁ କିଏ ମନା କରୁଥିଲା? ଆପଣ ବୈଜ୍ଞାନିକ ହେଲେନି, ସେଇଟା ଆପଣଙ୍କ ଭୁଲ ନା ଆମ ଭୁଲ?
ଯାହା ପାଠରେ ଲେଖା ହେଇଛି ନା, ମୁଁ କ'ଣ ମନକୁ କହିଦେଉଛି?
ସାର୍, ସେଇଟା ଆପଣ ଜାଣିଥିବେ, କାହିଁକିନା ମୁଁ କ'ଣ ବହି ଆଣିଛି?
ବହି ଆପଣଙ୍କ ପାଖରେ, ମୋ ପାଖରେ ସିନା ବହି ଥିଲେ ମୁଁ ଜାଣିଥାନ୍ତି, ମୋ ପାଖରେ ତ ବହି ନାହିଁ।
ପିଲାମାନେ, ଜାଣିଛ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି?
ଆଉ ସାର୍, ସୂର୍ଯ୍ୟ ଚାରିପଟେ କାହିଁ ପୃଥିବୀ ଘୁରୁଛି? କାହିଁ ପୃଥିବୀ ଚାରିପଟେ କାହିଁ ସୂର୍ଯ୍ୟ ଘୁରୁନି?
ଯାହା ବହିରେ ଲେଖା ହେଇଛି ତାହା ପଢ଼ଉଛି, ଶୁଣିବା କଥା ଶୁଣ, ନହେଲେ ନାହିଁ ଘରକୁ ପଳା।
ସାର୍, ଘରକୁ ପଳେଇବି ଯେ, କିନ୍ତୁ ଘରକୁ ଗଲେ ବାପା ବାଡ଼େଇବେ।
ତାହେଲେ ଚୁପଚାପ ହେଇକି ବସେ। ପୃଥିବୀର ବୁଲିବା ସମୟ 23 ଘଣ୍ଟା 56 ମିନିଟ୍।
ସାର୍, 23 ଘଣ୍ଟା କ'ଣ ପାଇଁ ହେଲା? 24 ଘଣ୍ଟା କାହିଁ ନହେଲା? ପୃଥିବୀ କାହିଁ ବୁଲିବ, ସୂର୍ଯ୍ୟ କାହିଁ ନ ବୁଲିବ?
ପିଲାମାନେ, ଯଦି ସୂର୍ଯ୍ୟ ବୁଲିବ ଆମେମାନେ ଜଳି ପୋଡ଼ି ପାଉଁଶ ହେଇଯିବା।
ସାର୍, ପୃଥିବୀ ତ ବୁଲୁଛି, ଆମେ କାହିଁ ଜଳି ପୋଡ଼ି ପାଉଁଶ ହେଇଯାଉନୁ? ସାର୍, ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଶୁଣିବା କଥା ଶୁଣୁ, ମାଡ଼ ଖାଇବୁ ଏଇନେ।